ବିଜେଡିରେ ନବ ଦାସଙ୍କ ମିଶ୍ରଣ ପୂର୍ବରୁ ବରିଷ୍ଠ ନେତା କିଶୋର ମହାନ୍ତିଙ୍କୁ ଯେପରି ମନାଇଥିଲା ବିଜେଡି, ସେହିପରି ସୁପ୍ରିମୋଙ୍କ ସନ୍ଦେଶ ନେଇ ସୁନ୍ଦରଗଡ଼ ଯାଇଥିଲେ ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। କଂଗ୍ରେସ ଛାଡ଼ିଥିବା ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ମିଶ୍ରଣ ପୂର୍ବରୁ 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଥିବା କୁସୁମ ଟେଟେ ଏବଂ ତାଙ୍କ ସମର୍ଥକଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ ଏହି ଦୁଇ ନେତା। ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ଆଲୋଚନା ସତ୍ତ୍ୱେ ବିରୋଧ ଯୋଗୁଁ ବୈଠକ ବିଫଳ ହୋଇଛି। ଭୁବନେଶ୍ୱରରୁ ଯେଉଁ ଫର୍ମୁଲା ଦିଆଯାଇଥିଲା ତାକୁ ମାନିବାକୁ ରାଜି ହୋଇନଥିଲେ କୁସୁମ ଟେଟେଙ୍କ ସମର୍ଥକ। ଏପରିକି ଗେଟ୍ରେ ତାଲା ପକାଇ ନାରାବାଜି କରିଥିଲେ। ଶେଷରେ କୁସୁମ ଟେଟେଙ୍କୁ ଭୁବନେଶ୍ୱର ଆସିବାକୁ କହି ଫେରି ଆସିଥିଲେ ପ୍ରଶାନ୍ତ ଏବଂ ପ୍ରଣବ।
ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ସୁନ୍ଦରଗଡ଼ ଟାଙ୍ଗରପଲ୍ଲୀ ସ୍ଥିତ ବିଜେଡି ନେତ୍ରୀ କୁସୁମ ଟେଟେଙ୍କ ବାସଭବନ। ଘର ଭିତରେ ବୈଠକ କରୁଛନ୍ତି ସାଂସଦ ପ୍ରଶାନ୍ତ ନନ୍ଦ ଓ ବିଧାୟକ ପ୍ରଣବ ପ୍ରକାଶ ଦାସ। ବାହାରେ ଗେଟ୍ ତାଲା ପକାଇ ନାରାବାଜି ଦେଉଛନ୍ତି କୁସୁମଙ୍କ ସମର୍ଥକ। କଂଗ୍ରେସ ଛାଡ଼ିଥିବା ଯୋଗେଶ ସିଂ ବିଜେଡିରେ ଯୋଗଦେବା ପୂର୍ବରୁ କୁସୁମଙ୍କ ଘରେ ଆଜି ପହଞ୍ଚିଥିଲେ ପ୍ରଶାନ୍ତ ନନ୍ଦ ଓ ପ୍ରଣବ ପ୍ରକାଶ ଦାସ। କୁସୁମ ଟେଟେଙ୍କୁ ମନାଇବା ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଯାଇଥିଲେ ଦୁଇ ନେତା। ସୁନ୍ଦରଗଡ଼ ରାଜନୀତି ପାଇଁ ସେମାନେ ଯେଉଁ ଫର୍ମୁଲା ଦେଇଥିଲେ ତାକୁ ମାନିବାକୁ ନାରାଜ କୁସୁମ ଟେଟେଙ୍କ ସମର୍ଥକ।
ସେ ଦିନେ ବି हमर संगे भेट नहीं हा कि घाट नहीं है, खाली ठेकादार मनर ବନ୍ଧୁ है। ତାଙ୍କର ହିସାବ ଥି ସେ ତଲସରା ବ୍ଲକ ने हमर କୁସୁମ ଦିଦି के देवे, हेले ई ने जुगेश सिंह के देवे जे हमें वोट पिटमु शंख चिन्ह।
କେବେ ବି ଆମେ ଯୋଗେଶ ସିଂର ସପୋର୍ଟ नहीं ଦଉ ହେଲା।
नहीं दऊ, हमें अलगा दल के पले जिमु, हमें बीजेडी छाड़ी अलगा दल के पले जिमु।
ଆମେ ବିଜେଡି ପଛେ ଛାଡ଼ିଦେବୁ, କିନ୍ତୁ ଯୋଗେଶ ସିଂର ସପୋର୍ଟ नहीं କେବେ ବି ଆମେ।
ଯେଉଁ ବିଜୁ ଜନତା ଦଳ ତା ସ୍ଥାପନା ଦିବସରେ 50-100 ଲୋକରେ ସେ ମିଟିଂ କରୁଥିଲା, ଗତ ଡିସେମ୍ବର 26ରେ 15,000ରୁ ଉର୍ଦ୍ଧ୍ୱ ଲୋକ ବିନା କୌଣସି ମନ୍ତ୍ରୀ, ବିନା କୌଣସି ବଡ଼ ନେତାରେ କୁସୁମ ଟେଟେର ଲିଡରସିପ୍ରେ 15,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜମା ହେଇଥିଲେ। ଆଉ ସେଇଟା କୁସୁମ ଟେଟେର କ'ଣ ଅର୍ଗାନାଇଜେସନ୍ ହେଇଛି ସେଇଟା ଲୋକ ସେଠି ଦେଖିଲେ। ବାକି ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଦଳର ଆମେ ଜନତା ପାର୍ଟି ସମୟରେ ଦଳରେ ଅଛୁ, ଆମେ ଦଳ ଛାଡ଼ିକି ଯିବା ଆମ ପ୍ରଶ୍ନ ଉଠୁ।
ଚର୍ଚ୍ଚା ହେଉଛି ଆସନ୍ତା 8 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗଦେବେ ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସୁନ୍ଦରଗଡ଼ ଆସନକୁ ଯୋଗେଶଙ୍କ ପାଇଁ ଛାଡ଼ି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଥଇଥାନର ଫର୍ମୁଲା ନେଇ ଭୁବନେଶ୍ୱରରୁ ଯାଇଥିଲେ ଦୁଇ ବରିଷ୍ଠ ନେତା। ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହୋଇଥିଲା। କୁସୁମ ଟେଟେ ଓ ତାଙ୍କ ସ୍ୱାମୀ ଅଜୟ ପଟେଲ ଓ ଜିଲ୍ଲା ବିଜେଡି ବରିଷ୍ଠ ନେତା ବୈଠକରେ ସାମିଲ ହୋଇଥିଲେ। ଯୋଗେଶଙ୍କ ମିଶ୍ରଣ ଦଳୀୟ ନିଷ୍ପତ୍ତି ବୋଲି ସେମାନଙ୍କୁ ବୁଝାଇଥିଲେ ପ୍ରଶାନ୍ତ ନନ୍ଦ, ପ୍ରଣବ ପ୍ରକାଶ ଦାସ। ହେଲେ ଏଭଳି ପ୍ରସ୍ତାବକୁ ବିରୋଧ କରିଥିଲେ କୁସୁମ ଓ ତାଙ୍କ ସମର୍ଥକ। କୌଣସି ସମାଧାନ ହୋଇପାରିନଥିବା ସୂଚନା ମିଳିଛି। ତେବେ ଏନେଇ ମୁହଁ ଖୋଲି ନାହାନ୍ତି ପ୍ରଶାନ୍ତ, ପ୍ରଣବ।
ଏଇଟା ପାର୍ଟିର କାମ, ଏଇଟା ପାର୍ଟି କାମ।
ପ୍ରସ୍ତାବ ଦେଇଥିଲେ, ଆମ ଯେତିକି କର୍ମୀ ଥିଲେ ସମସ୍ତେ କହିଲେ ସେ ଯୋଗ ଦେବାରେ କିଛି କଥା ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସ୍ୱାଗତ କରୁଛନ୍ତି ତାହେଲେ ଆମେ ବି କରିବୁ। କିନ୍ତୁ ସେ ଯୋଗେଶ ସିଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ 10 ବର୍ଷ ଥିଲେ ବିଧାୟକ ହେଇକି, କିନ୍ତୁ କୌଣସି କାମ କରିନି, ସେଟା ସମସ୍ତ କର୍ମୀ ଦେଖିଛନ୍ତି, ତାହା ସେମାନେ ପ୍ରସ୍ତାବ ଦେଲେ ଏବଂ ସେଇ ସବୁ କହିଛନ୍ତି।
ଗୋଟିଏ ପଟେ କଂଗ୍ରେସ ଛାଡ଼ିଥିବା ନେତାଙ୍କୁ ବିଜେଡିରେ ମିଶ୍ରଣ ନେଇ ସ୍ଥାନୀୟ ବିଜେଡି ନେତାଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଆଜି ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ସଚିବାଳୟ ତୃତୀୟ ମହଲାରେ ଦେଖିବାକୁ ମିଳିଛି। ନିକଟରେ କଂଗ୍ରେସ ବ୍ୟାନର ବିନା ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରକାଶ। ତୃତୀୟ ମହଲାକୁ ପ୍ରକାଶ କାହିଁକି ଯାଇଥିଲେ ଏ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ କଂଗ୍ରେସ ଛାଡ଼ି ସେ ବିଜେଡିରେ ଯୋଗଦେବା ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତାହା ପୁଣି ଥରେ ଜୋର ଧରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।